ପ୍ରଶ୍ନ ଏଠି ଉଠୁଛି କି ତାଙ୍କର ପରିବାର ଲୋକଙ୍କୁ କାହିଁକି ଲୋକ ଟାର୍ଗେଟ କରୁଛନ୍ତି? ଦୁଇ ଜଣ ଆଇଏଏସ୍ କ'ଣ ଗୋଟେ ରାଜ୍ୟରେ ରହିପାରିବେ ନାହିଁ କି? ମେଧା ରୂପମ କାହିଁକି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଡିଆକ୍ଟିଭେଟ୍ କଲେ? ଜ୍ଞାନେଶ କୁମାରଙ୍କର ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ କଣ୍ଟ୍ରୋଭର୍ସିକୁ ଟଣାଯାଉଛି। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗରର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଡିଏମ୍ ମେଧା ରୂପମ କାହିଁକି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଡିଆକ୍ଟିଭେଟ୍ କଲେ, ତାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଗଲା, ରାହୁଲ ଗାନ୍ଧୀ ଭୋଟ ଚୋରିର ଅଭିଯୋଗ ଆଣିଲେ ଏବଂ ଗୋଟେ ପ୍ରେସ୍ କନଫରେନ୍ସ କଲେ, ଯେଉଁ ଜାଗାରେ କି କେଉଁ ହିସାବରେ ଭୋଟ ଚୋରିର ସେ ଅଭିଯୋଗ ଆଣିଛନ୍ତି। ଗୋଟିଏ ଭୋଟର ଆଇଡିରେ ଦୁଇ ଚାରିଟା ଲୋକ ରହିଛନ୍ତି, ଜଣେ ଲୋକର ବାପାଙ୍କ ନାଁ ମାଙ୍କ ନାଁ ଭୁଲ ରହିଛି, ଗୋଟିଏ ଆଡ୍ରେସରେ 10ରୁ ଅଧିକ ଲୋକଙ୍କର ଭୋଟର ଆଇଡି ହେଇଛି, ଗୋଟିଏ ଫଟୋ ଦୁଇ ଦୁଇଟା ଜାଗାରେ ୟୁଜ୍ ହେଇଛି, ଗୋଟିଏ ଲୋକର ଚାରିଟା ବୁଥରେ ନାଁ ଅଛି, ଗୋଟିଏ ଲୋକର ଚାରିଟା ରାଜ୍ୟରେ ନାଁ ଅଛି। ଏମିତି ତମାମ ଅଭିଯୋଗ ରାହୁଲ ଗାନ୍ଧୀ ଆଣିଲେ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଆଣିଲେ, ତାପରେ ମଧ୍ୟ ଇଲେକ୍ସନ କମିଶନର ପାରିବା ପଣିମା, ଇଲେକ୍ସନ କମିଶନ ଇଲେକ୍ସନ ସିଷ୍ଟମ ଉପରେ ଗୋଟେ ପ୍ରଶ୍ନବାଚୀ ସେ ସୃଷ୍ଟି କଲେ। ତାପରେ ଚିଫ୍ ଇଲେକ୍ସନ କମିଶନର ଯିଏ ଅଛନ୍ତି ଜ୍ଞାନେଶ କୁମାର, ସେ ଆସିକି ଗୋଟେ ପ୍ରେସ୍ କନଫରେନ୍ସ କଲେ, ଆପଣମାନଙ୍କର ମନେ ଥିବ। ସେ ଆସିକି କହିଲେ ଯେଉଁ ଅଭିଯୋଗ ସେ ଲଗେଇଛନ୍ତି ତାହା ଭୁଲ ଏବଂ ଇଲେକ୍ସନ କମିଶନ ସିସିଟିଭି ଫୁଟେଜ କ'ଣ ଜାରି କରିପାରିବ କି, ଏମିତି ସବୁ କଥା ସେ କହିଲେ। ଏବଂ ସେ କହିଲେ, ଯଦି ରାହୁଲ ଗାନ୍ଧୀଙ୍କ ନାଁ ନେଇନାହାନ୍ତି, କିନ୍ତୁ କହିଲେ ଯେଉଁମାନେ ବି ଏମିତି ଅଭିଯୋଗ ଲଗାଉଛନ୍ତି, ଯଦି ସେମାନେ ସତରେ ସତ, ତାହେଲେ 7 ଦିନ ଭିତରେ ଏଫିଡେଭିଟ୍ କରନ୍ତୁ, ନହେଲେ ସେ ଯାହା କହିଛନ୍ତି ଅଭିଯୋଗ ସବୁ ମିଥ୍ୟା।
सबसे ज्यादा मतदान करने वाले लोगों की संख्या और इन सब के समक्ष, सारे मीडिया के समक्ष ये कहना कि अगर मतदाता सूची में आपका नाम एक बार और है तो आपने दो बार मतदान किया होगा और कानूनी अपराध किया होगा, और मेरे सर सारे मतदाताओं को अपराधी बनाना और चुनाव आयोग शांत रहे, संभव नहीं। हलफनामा देना होगा या देश से माफी मांगनी होगी, तीसरा विकल्प नहीं है। आपके माध्यम से मैं यह भी कहना चाहता हूं, अगर 7 दिन में हलफनामा नहीं मिला तो इसका अर्थ ये सारे आरोप निराधार हैं।
ତ ସେ ତ କଥା ରାହୁଲ ଗାନ୍ଧୀ ଏବଂ ଚିଫ୍ ଇଲେକ୍ସନ କମିଶନରଙ୍କ ଭିତରେ ରହିଛି। ଏବେ ସୋସିଆଲ ମିଡିଆରେ ଜ୍ଞାନେଶ କୁମାରଙ୍କୁ ଟ୍ରୋଲ କରାଯାଉଛି, ତାଙ୍କର ପାରିବା ପାଣିଆକୁ ଟ୍ରୋଲ କରାଯାଉଛି ଏବଂ ତାଙ୍କର ପରିବାରକୁ ମଧ୍ୟ ଏଥିରେ ଲୋକମାନେ ଟାଣିଛନ୍ତି। ସେ ପରିବାରକୁ ଟାଣିବାରେ ତାଙ୍କର ଯିଏ ଝିଅ ରହିଛନ୍ତି ମେଧା ରୂପମ, ସେ ରହିଛନ୍ତି ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗରର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଜିଲ୍ଲାପାଳ। ତାଙ୍କର ଯିଏ ସ୍ୱାମୀ, ସେ ମଧ୍ୟ 2014 ବ୍ୟାଚ୍ର ଆଇଏଏସ୍ ଅଫିସର, ସେ ରହିଛନ୍ତି ଆଇଏଏସ୍ ମନୀଷ ବଂଶଲ, ସେ ସାହାରନପୁର ଜିଲ୍ଲାରେ ଅଛନ୍ତି ଡିଏମ୍ ହିସାବରେ। ତ ପ୍ରଶ୍ନ ଏଇଠି ଉଠୁଛି କି ତାଙ୍କର ପରିବାର ଲୋକଙ୍କୁ କାହିଁକି ଲୋକ ଟାର୍ଗେଟ କରୁଛନ୍ତି? ଦୁଇ ଜଣ ଆଇଏଏସ୍ କ'ଣ ଗୋଟେ ରାଜ୍ୟରେ ରହିପାରିବେ ନାହିଁ କି? ତ ସେ ଯେଉଁ ଟ୍ରଲିଂ ଚାଲିଛି, ତେଣୁ କୁହାଯାଉଛି କି ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ରହିଛି ମେଧା ରୂପମଙ୍କର, ସେ ଡିଆକ୍ଟିଭେଟ୍ କରିଛନ୍ତି। ତାଙ୍କର ମଧ୍ୟ ଜ୍ଞାନେଶ କୁମାରଙ୍କର ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ କଣ୍ଟ୍ରୋଭର୍ସିକୁ ଟଣାଯାଉଛି। ତ ଜ୍ଞାନେଶ କୁମାର ଯେଉଁଭଳି ଭାବରେ ଚିଫ୍ ଇଲେକ୍ସନ କମିଶନର ତାଙ୍କ ପକ୍ଷ ରଖିଥିଲେ ଇଲେକ୍ସନ କମିଶନ ତରଫରୁ, ଏବଂ ଏବେ 7 ଦିନ ଭିତରେ କ'ଣ ରାୟ ଆସୁଛି, 7 ଦିନ ଭିତରେ ଏଫିଡେଭିଟ୍ ଦାୟର କରୁଛନ୍ତି ନା ନାହିଁ, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଏବଂ ରାଜ୍ୟ ସାରାରେ ଆମେ କହିବା ଏଇ ଯେଉଁ କଂଗ୍ରେସ ଯେଉଁ ଭୋଟ ଚୋରିର ଅଭିଯୋଗ ଆଣିଛି, ତାକୁ ନେଇକି ରାଜ୍ୟ ସାରାରେ, ଦେଶ ସାରାରେ ପ୍ରତିବାଦ କରାଯାଉଛି। ବିହାରରେ ମଧ୍ୟ ରାଲି କରିଥିଲେ, ଓଡ଼ିଶାରେ ମଧ୍ୟ ସେ କଥା ଉଠାଯାଉଛି। ସେ ଭିତରେ ଜଣେ ଚିଫ୍ ଇଲେକ୍ସନ କମିଶନରଙ୍କର ପରିବାର ଲୋକଙ୍କୁ ଟ୍ରୋଲ କରିବା ବା ଟାଣିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣ କମେଣ୍ଟସ୍ କରି ଜଣାଇବେ। ଆମେ ଯାହା ଘଟଣା ଘଟିଛି ଆମେ ଆପଣଙ୍କୁ ଜଣାଇବୁ। ପ୍ରଶ୍ନ ଏଇଠି ଉଠୁଛି କି ତାଙ୍କର ପରିବାର ଲୋକଙ୍କୁ କାହିଁକି ଲୋକ ଟାର୍ଗେଟ କରୁଛନ୍ତି? ଦୁଇ ଜଣ ଆଇଏଏସ୍ କ'ଣ ଗୋଟେ ରାଜ୍ୟରେ ରହିପାରିବେ ନାହିଁ କି? ମେଧା ରୂପମ କାହିଁକି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଡିଆକ୍ଟିଭେଟ୍ କଲେ? ଜ୍ଞାନେଶ କୁମାରଙ୍କର ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ କଣ୍ଟ୍ରୋଭର୍ସିକୁ ଟଣାଯାଉଛି।